ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା ଗୋଟେ ଏସେ ଇଭେଣ୍ଟ ଉପରେ ଦେଖିଥିଲେ, ହାର୍ଟଫୁଲନେସ୍ ଏସେ ଇଭେଣ୍ଟ, ଯେଉଁଟାକି କାଇଣ୍ଡନେସ୍ ଉପରେ ରହୁଥିଲା। ତ ପିଲାମାନେ, ନିଶ୍ଚିତ ଭାବେ ଆଶା କରୁଛି ତୁମ ପାଇଁ ଏଇଟା ବହୁତ ଇନଫର୍ମେଟିଭ୍ ହେଇଥିବ। ସୋ ହୃଦୟରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। କ'ଣ କରିବ ନା ଲାଇକ୍ ଆଉ ସେୟାର କରିନେବ। ସେୟାର କଲେ ତୁମ ସାଙ୍ଗମାନେ ମଧ୍ୟ ଜାଣିପାରିବେ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଓକେ, ସୋ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। କ'ଣ ଚ୍ୟାନେଲ୍ ନା SKB education Odia. Okay, ଆଚ୍ଛା, ତ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଦେଖେଇଥିଲି ଯେଉଁ ଆମର ହାର୍ଟଫୁଲନେସ୍ ଏସେ ଇଭେଣ୍ଟ 2021, ଯେଉଁଟାକି କାଇଣ୍ଡନେସ୍ ଉପରେ ରହୁଛି। ତ ଏବେ ମୁଁ କହିବାକୁ ଚାହୁଁଛି ଯେ କେମିତି ଆମେ ଏଟାକୁ ସବମିଟ୍ କରିବା ବା କେମିତି ସବମିସନ୍ କରିବା। ତ ତୁମେମାନେ ଭାବୁଥିବ ନା କେମିତି କ'ଣ କରିବାକୁ ପଡ଼ିବ, କେମିତି ନାହିଁ। ତ ଡିଟେଲ୍ସ ଭିଡ଼ିଓରେ ମୁଁ କହିଦେଉଛି କେମିତି ସବମିଟ୍ କରିବା। ଆଚ୍ଛା, ତ କ'ଣ କରିବା ଦେଖ, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଆମେ କ୍ଲିକ୍ କରିକି ଗଲା ପରେ ତାପରେ ଦେଖ ଆସିଗଲା ପେଜ୍। ତ ଆସିଗଲା ପରେ ଦେଖ, ଏଠି ଗୋଟେ ସବମିଟ୍ your ଏସେ ଆସୁଛି। ଓକେ, ଦେଖ, ୱିନର୍ସ ବି ଅଛି 2020ରେ, ତ ଚାହିଁଲେ ଦେଖିପାରିବ, ସତ କି ମିଛ ଭାବୁଥିବ। ତ ସବମିଟ୍ your ଏସେ, ତ ଏଠି ମୁଁ କ'ଣ କରିବି ନା ସବମିଟ୍ your ଏସେ ବଟନ୍ ଉପରେ କ୍ଲିକ୍ କରିଦେଲି। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ ଆସିଗଲା କ'ଣ ସବମିଟ୍ your ଏସେ, କେଉଁ ଲାଙ୍ଗୁଏଜରେ। ମୁଁ ଧର ଏଠି ଦେଇଛି ସିଲେକ୍ଟ ଲାଙ୍ଗୁଏଜ୍ ଇଂଲିଶ। ମୁଁ କ'ଣ କରିବି ନା ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଦେଲି। ଓକେ, ଓଡ଼ିଆ ଚୁଜ୍ କରିଦେଲି। ଆଚ୍ଛା, ଓଡ଼ିଆ ଆସିଗଲା। ଦେଖ, ଯେଉଁ ଲାଙ୍ଗୁଏଜ୍ ଲେଖିବେ ସେଇ ଲାଙ୍ଗୁଏଜ୍ ହେବ। ଆପଣଙ୍କ ପ୍ରବନ୍ଧ ଦାଖଲ କରନ୍ତୁ, ଏହା ଆପଣଙ୍କ ଅଂଶଗ୍ରହଣକାରୀ ସୂଚନା ଫର୍ମ। କ'ଣ କ'ଣ ଦରକାର? ବୟସ ପ୍ରମାଣ, ଯେଉଁଟାକି 1 MB ହେବ ମ୍ୟାକ୍ସିମମ୍, ତାଠୁ ଅଧିକ ହେବ ନାହିଁ। ବାର୍ଥ ସାର୍ଟିଫିକେଟ୍ ହେଉ, ହେଲା। ଆଚ୍ଛା, ପ୍ରବନ୍ଧ ସର୍ବାଧିକ, ଯେଉଁ ପ୍ରବନ୍ଧ ଆମେ ଲେଖିଥିବା A4 size ପେପରରେ, ସେଟା ମ୍ୟାକ୍ସିମମ୍ 3 MB ହେବ, ଅଧିକ ହେବ ନାହିଁ। ଆଉ ଦେଖ, ଯେଉଁଟା ଷ୍ଟାର ମାର୍କ, ସେଟା ହେଉଛି ବାଧ୍ୟତାମୂଳକ, ସେଟାକୁ ଆମେ ମଷ୍ଟ ଫିଲ୍ଅପ୍ କରିବା। ଫାଷ୍ଟ ଦେଖ, ଅଂଶଗ୍ରହଣକାରୀଙ୍କ ନାମ ବା କ୍ୟାଣ୍ଡିଡେଟ୍ ନେମ୍, ତାଙ୍କ ଆମେ ନିଜ ନାଁ ଲେଖିବା ଯିଏ ଭାଗ ନେବେ। ମା ବା ପିତାଙ୍କ ନାମ ଆମେ ଲେଖିବା, ଫାଦର କିମ୍ବା ମଦରଙ୍କ ନାଁ, ଯାହା ନାଁ ହେଲେ ଆମେ ଲେଖିବା। ଦେନ୍ ଠିକଣା ୱାନ୍ ଆଡ୍ରେସ୍ ଲେଖିବା। ଆଡ୍ରେସ୍ ଆମ ଭିଲେଜ୍ ଲେଖିବା, ସହର, ଗ୍ରାମ ବା ସହର। ଦେଶ ଲେଖିବା, କେଉଁ ଦେଶ, ଧର ଆମର ଇଣ୍ଡିଆ ନାଇଁ କି, ଇଣ୍ଡିଆ ଏଣ୍ଟ୍ରି କରିବା। ଇଣ୍ଡିଆ ଆମେ ଏଣ୍ଟ୍ରି କରିବା। ଆଚ୍ଛା, ଇଣ୍ଡିଆ ଦେଖ ଏଣ୍ଟ୍ରି ହେଇଗଲା। ଅଂଶଗ୍ରହଣଙ୍କ ବୟସ, ବୟସ କେତେ ମାରିବା, କେଉଁ ବର୍ଗ ଆମେ, ବର୍ଗ ମାନେ ବୟସ ଧର ମୁଁ ନେଲି 14 ଇୟର୍। ଆଚ୍ଛା, ନେଲି କନାରେ 14 ଇୟର୍, 14 ଇୟର୍। ତାହେଲେ ଚୟନ କରନ୍ତୁ କାଟେଗୋରୀ 1, 14 ବର୍ଷ ଯେହେତୁ କାଟେଗୋରୀ 1 ନାଇଁ କି, 14ରୁ 16, ଅଧିକ ହେଇଗଲେ କ'ଣ ହେବ? କାଟେଗୋରୀ 2 ହେଇଯିବ। ଆଚ୍ଛା, ଯଦି ଦେଖ 18 ଏଣ୍ଟ୍ରି କରିଥିଲେ କ'ଣ ହେଇଥାନ୍ତା? କାଟେଗୋରୀ 2 ହେଇଥାନ୍ତା। ତ ଏଠି ଯାହା ଆମର ଏଜ୍ ଆମେ ଏଣ୍ଟ୍ରି କରିବା। କାଟେଗୋରୀ 1 ହେଉଛି 14 ଟୁ 18। ଓକେ, କାଟେଗୋରୀ 2ଟା ଦେଖିବା, 19 ମାରିଲେ କ'ଣ ଆସୁଛି ଆମର? 19 କାଟେଗୋରୀ 2 ପଳେଇ ଆସିଲାଣି। ଓକେ, ତ 14 ଟୁ 18 ହେଉଛି କାଟେଗୋରୀ 1। ତମେ ତୁମର ଏଜ୍ ଯାହା ଥିବ ସେଇଟା ମାରିଲେ ସେ ଅଟୋମେଟିକ୍ ପଳେଇ ଆସିବ। ଆଉ ମନେ ରଖିବ, 14 ପ୍ଲସ୍ ହେବା ଦରକାର, 14ରୁ କମ୍ ହେଲେ ସେଇଟା ହେବ ନାହିଁ। ଆଚ୍ଛା, ତାପରେ ଅନୁଷ୍ଠାନ ନାମ, ଯେଉଁଠି ଆମେ ପଢ଼ୁଛନ୍ତି, ଅନୁଷ୍ଠାନର ନାମ, ଆମେ ଇନଷ୍ଟିଚ୍ୟୁଟ୍ ହେଉ ବା ଯେଉଁଠି ପଢ଼ୁଛନ୍ତି ତା ନାଁ ଲେଖିବା। ତାର ଇମେଲ୍ ID ଲେଖିବା, ଅନୁଷ୍ଠାନର ସ୍କୁଲ ବା କଲେଜର ଇମେଲ୍ ID, ତାର ଆଡ୍ରେସ୍ ଲେଖିବା, ଅନୁଷ୍ଠାନର ଠିକଣା, କେଉଁ ସହରରେ ଅଛି, କେଉଁ ଦେଶରେ ଅଛି, ତାର ସମ୍ପର୍କ ବିବରଣୀ ମାନେ ଫୋନ୍ ନମ୍ବର ଯେଉଁଟା। ଦେଖ, ଇଂଲିଶ କରିଦିଅ ଟିକେ, ଓଡ଼ିଆ ହେଲା ଆଉ ଟିକେ ପ୍ରୋବ୍ଲେମଟା ହେଉଛି ଦେଖ। ଆଚ୍ଛା, institute name, institute email ID, address, then institute city, କେଉଁ ସହରରେ, କେଉଁ କଣ୍ଟ୍ରିରେ ଅଛି, କଣ୍ଟାକ୍ଟ ଡିଟେଲ୍ସ ସେଠି ଆମେ ଲେଖିବା। କଣ୍ଟାକ୍ଟ ନମ୍ବର, ଆମ ସ୍କୁଲ ବା କଲେଜର କଣ୍ଟାକ୍ଟ ନମ୍ବର ଲେଖିବା। ସ୍କୁଲ କଣ୍ଟାକ୍ଟ ନମ୍ବର କେଉଁଠି ପାଇବ ନା ସ୍କୁଲକୁ ଫୋନ୍ କରିକି ନେଇ ଆସିବ, କଣ୍ଟାକ୍ଟ ନମ୍ବର ନେଇଦେବ, ଆଉ କ'ଣ। ଆଚ୍ଛା, ଦେନ୍ ଏସେ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ତୁମେ ଏସେ ଦେବାକୁ ଚାହୁଁଛ? ଧର ମୁଁ କହିବି ଇଂଲିଶ ବା ଜର୍ମାନ, ନାଇଁ କିଏ କହିବ ଓଡ଼ିଆ, ଓଡ଼ିଆ ଦେଲି। ତାପରେ ପାର୍ଟିସିପାଣ୍ଟ ଇମେଲ୍, ତୁମ ନିଜର ଇମେଲ୍ ତୁମେ ଦେବ। ଦେଲା ପରେ ଏଠି ଦେଖ send verification code, send verification entry କରିବ। ଏଣ୍ଟ୍ରି କଲେ କ'ଣ ହେବ ନା ଗୋଟେ ଭେରିଫିକେସନ୍ କୋଡ଼୍ ଆମର ଇମେଲ୍ ଆଇଡ଼ିକୁ ଯିବ। ସେଇ କୋଡ଼୍ଟା ଆମେ ଏଇଠି ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଭେରିଫାଏ ଅପସନ୍ରେ କ୍ଲିକ୍ କରିବା। ତ ଭେରିଫାଏ ଆମର ହେଇଯିବ। ଭେରିଫାଏ ହେଇସାରିବା ପରେ ଏଜ୍ ପ୍ରୁଫ୍ ଦେଖ ମାଗିଛି, ଏଜ୍ ପ୍ରୁଫ୍ ଅପଲୋଡ଼। ଏଠି ଦେଖ ଚୁଜ୍ ଫାଇଲ୍, ଫାଇଲ୍ ଚୁଜ୍ କରିବା। ଯେଉଁଠି ଫାଇଲ୍ ତୁମ ରଖିଥିବ ଆଗେ ଲେଖି ଏଜ୍ ପ୍ରୁଫ୍ ଫାଇଲ୍ଟା PDF file ରଖିଥିବ, ସେଠି ଚୁଜ୍ କରିକି ଏଠି ଅପଲୋଡ଼ କରିବ। ମନେ ରଖିବ, ମ୍ୟାକ୍ସିମମ୍ 1 MB ଦରକାର, ନାଇଁ କି କ'ଣ ମ୍ୟାକ୍ସିମମ୍ 1 MB ହେବ। ଓକେ, ଭୁଲ ଭାଲ କରିବନି, ଠିକ୍ ଠାକ୍ କି ଦେବ। ଦେନ୍ ଏସେ ଅପଲୋଡ଼, ଏସେଟା କେମିତି ଅପଲୋଡ଼ କରିବ ନା ତାର ଚୁଜ୍ ଫାଇଲ୍ କେତେ ନା ମ୍ୟାକ୍ସିମମ୍ 3 MB। ଏଟାକୁ ସେମିତି ଆଗରୁ ଲେଖିଥିବା A4 size ପେପରରେ ମାର୍ଜିନ୍ ଛାଡ଼ିକି ଚାରିପଟେ ଆମେ ସୁନ୍ଦର ଭାବରେ ଲେଖିଥିବା। ତାକୁ ଏଠି 3 MB maximum, ତାକୁ ଆମେ ଅପଲୋଡ଼ କରିବା। ଓକେ, ଆଚ୍ଛା, ସରିଗଲା। Then I support UNESCO resolution to create the International Day of Kindness. Okay, how did you To get to know about this event, ଆପଣମାନେ ଯେମିତି ଜାଣିଲେ ସେମିତି ଲେଖିବେ। ତ ଦେଖନ୍ତୁ, select school, college, friend, social media, website, previous participation, UNESCO. କେମିତି ଜାଣିଲ? ସୋସିଆଲ ମିଡ଼ିଆରୁ। ତ ସୋସିଆଲ ମିଡ଼ିଆ ମାରିଦେଲ, ଆଉ କ'ଣ? ତାପରେ ଏଇଟା ସବୁ ଆଗ୍ରି ଯେଉଁ ଦେଇଛି, କ୍ଲିକ୍ ବଟନ୍ ସବୁ ଆଗ୍ରି ମାରିଲେ ହିଁ, କ୍ଲିକ୍ କଲେ ହିଁ ଆମ ତାପରେ ଆସିଯିବ "I agree". Then all entries made are correct. ତୁମେ ଠିକ୍ ଭାବରେ ଫିଲ୍ଅପ୍ କରିଥିବ, ତେଣୁ ୟେସ୍, ଯେମିତି ଭୁଲ ଭାଲ କିଛି ନ ହୁଅ। Okay, then submit button. Submit ମାରିଦେଲେ ଦେଖ ଦେଖିଛି, "No changes will be enter after submission." Submission ପରେ କୌଣସି ଆଉ ଚେଞ୍ଜ ହେଇପାରିବ ନାହିଁ। ତେଣୁ ତାପରେ ଆମେ କ'ଣ ସବମିଟ୍ ବଟନ୍ କ୍ଲିକ୍ କରିଦେଲେ କ'ଣ ହେବ? ସବମିଟ୍ ହେଇଯିବ। ଯେହେତୁ ମୁଁ ସବୁ ଫିଲ୍ଅପ୍ କରିନି, ସବମିଟ୍ ହେଲାନି, ଆଉ କ'ଣ? ଓକେ, ସବମିଟ୍ ହେଇଗଲା ପରେ ତାପରେ ତୁମେ କନଫର୍ମେସନ୍ ମେସେଜ୍ ପାଇଯିବ, ଆଉ କ'ଣ? ଓକେ, ସୋ ମୁଁ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ପାର୍ଟିସିପେଟ୍ କରିବ, ମଷ୍ଟ ବି ପାର୍ଟିସିପେଟ୍ କର। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚିତ ଭାବେ ନିଜ ଜୀବନର ଏକ୍ସପିରିଏନ୍ସକୁ ସେୟାର କରନ୍ତୁ। ତ ସେୟାର କଲେ ନିଶ୍ଚିତ ଭାବରେ ଆମେ ପ୍ରାଇଜ୍ ନ ପାଆନ୍ତୁ, କିନ୍ତୁ ଆମେ ସମସ୍ତେ ଭାଗ ନେବାଟା ନିହାତି ଦରକାର। ତ ଆମ ଏକ୍ସପିରିଏନ୍ସକୁ ସେୟାର କଲେ ଆମେ ବି କିଛି ସାହସ ବଢ଼ିବ, ଆମେ ବି ଖୁସି ହେବା। ଓକେ, ସୋ ସମସ୍ତେ ଆଶା କରୁଛି ଭାଗ ନେବେ। ଓକେ, ଶେଷରେ କହୁଛି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ଓକେ, ତ ପିଲାମାନେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ, ଆଉ କ'ଣ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Okay, thank you, thank you so much ପିଲାମାନେ, ବହୁତ ବହୁତ ଧନ୍ୟବାଦ। Okay, thank you.